କଣାସରେ ସ୍ଥିତି ନିୟନ୍ତ୍ରଣରେ ଅଛି। ଦୂଷିତ ପାଣି ପାଇଁ ଏଭଳି ସ୍ଥିତି ଉପୁଜିଛି। ଗତକାଲିଠାରୁ ମେଡିକାଲ ଟିମ୍ କାମ କରୁଛି। ରାଜ୍ୟ ସରକାର ଏନେଇ ସଜାଗ ଅଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
କଣାସରେ ମୁଁ ଗତକାଲି ଅଲରେଡ଼ି ମୋର ପ୍ରେସ୍ ବାର୍ତ୍ତା ଦେଇସାରିଛି ଏବଂ ଆମେ ଏକ୍ୟୁଟ୍ ଡାଇରିଆରେ ମୋ ପାଖରେ ଯାହା ଆକଳନ ଥିଲା, ଜଣେ ମୃତ୍ୟୁବରଣ କରିଥିଲା ଏବଂ ଆମର ସରକାରୀ ଟିମ୍ ଗତକାଲି ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି। ପାଣିର ଦୂଷିତ ପାଣି ପିଇବାର ରିପୋର୍ଟ ମଧ୍ୟ ହେଇଛି। ତ ତାକୁ ସରକାର ଭିଜିଲାଣ୍ଟ ଅଛି ଏବଂ ସରକାରଙ୍କ ତରଫରୁ ଘୋଷଣା କରାହେଇଛି, ପ୍ୟାନିକ୍ ହେବାର ନାହିଁ। ଡକ୍ଟର ଟିମ୍ ରେଡ଼ି ଅଛନ୍ତି, ମେଡ଼ିସିନ ବି ଠିକ୍ ଭାବରେ ପ୍ରୋଭାଇଡ଼ କରାହେଉଛି। ତ ସିଚୁଏସନ୍ is under control.
ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦିବାକର, କଣାସରେ ଝାଡ଼ାବାନ୍ତି ସ୍ଥିତି ବର୍ତ୍ତମାନ କେମିତି ରହିଛି? ଗୋଟେ ପଞ୍ଚାୟତରୁ ଆଉ ପଞ୍ଚାୟତକୁ ବ୍ୟାପିଛି ଦିବାକର?
ଦେଖନ୍ତୁ ସନ୍ଧ୍ୟା, କହି ରଖିବା ଯେ ଗତ 10 ତାରିଖରୁ କଣାସ ବ୍ଲକରେ ଆରମ୍ଭ ହୋଇଥିବା ଝାଡାବାନ୍ତି ଏବେ ମଧ୍ୟ ଜାରି ରହିଛି। ଏଇଥିପାଇଁ ଜାରି ରହିଛି କାରଣ ପ୍ରଥମରୁ ଯାହା ରହିଥିଲା ଜାଗୁଳେଇ ପଦର ନୂଆ ଗାଁ, ନଈକୂଳ ପାଟଣା, ଗଡ଼ିଶାଗଦା ପଞ୍ଚାୟତରେ ଏସବୁ ଗାଁରେ ହିଁ ପ୍ରଥମେ ଏହା ଜୋରଦାର ହେଇଥିଲା ଏବଂ ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାପରେ କଡା ନଜର ରହିଥିଲା ଏବଂ ଆବଶ୍ୟକ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥିଲା। ତେବେ ଅନ୍ୟ ପଞ୍ଚାୟତକୁ ଝାଡାବାନ୍ତି ବ୍ୟାପିବାର ମୂଳ କାରଣ ହେଉଛି କାରଣ ଯୋଉ ବନ୍ଧୁ ଥାଆନ୍ତି ବା ଯୋଉମାନେ ବାପ ଘର ଏବଂ ଶାଶୁ ଘର ରହିଥାଏ, ଯେତେବେଳେ ସେମାନେ ଆସିଥାନ୍ତି, ଯଦି କହିବା ଆପଣଙ୍କର ନୂଆ ଦୋକାନଦାର ଝିଅଟିଏ ତା ମାମୁଁ ଘରକୁ ଯାଇଥିଲେ ଏବଂ ମାମୁଁ ଘର ଭୋଜି ଖାଇଥିଲେ, ସ୍କୁଲ ଯାଇଥିଲେ ଏବଂ ଫେରିଲା ପରେ ତାଙ୍କୁ ହେଲା। ତେଣୁ ମୋଟାମୋଟି କହିଲେ ଯୋଉ ବନ୍ଧୁ ବା ସମ୍ପର୍କୀୟ ଘରକୁ ଯାଉଛନ୍ତି ସେଇ ମାଧ୍ୟମରେ ହିଁ ବ୍ୟାପୁଛି। ଆଉ ଗୋଟେ କଥା ଆସିଲା, ଯୋଉ ଦୟା ନଦୀର ଜଳ ଏବେ ବି ତାହା ବିଷାକ୍ତ ଅବସ୍ଥାରେ ଅଛି ଏବଂ ସେଇ ଜଳ ମାଧ୍ୟମରେ ହିଁ ପ୍ରାୟ ସ୍ଥାନରେ ହିଁ ଏହା ବ୍ୟାପୁଛି। ଯଦି ଜଳ ନିଷ୍କାସନ ହୋଇଯାନ୍ତା ତାହେଲେ ତେବେ ହୁଏତ ସ୍ଥିତିରେ ସୁଧାର ଆସନ୍ତା। ମାତ୍ର ଯୋଉ କୁହାଯାଉଛି ଯୋଉ ନରାଜରୁ ଯୋଉ ପାଣି ଆସୁଛି ସେ ପାଣି ଏପର୍ଯ୍ୟନ୍ତ ଦୟା ନଦୀରେ ପହଞ୍ଚିନି, ପର୍ଯ୍ୟାପ୍ତ ପରିମାଣରେ ହିଁ ଆସିନି। ଯଦି ତାକୁ ଅଧିକ ପରିମାଣରେ ଆସନ୍ତା ତେବେ ଯୋଉ ଜଳ ରହିଛି କଣାସ ଅଞ୍ଚଳ ଯୋଉ ଦୟା ନଦୀରେ ରହିଛି, ଗଡ଼ିଶା କଥା କୁହନ୍ତୁ ବା ଜାଗୁଳେଇ ପତ୍ର କୁହନ୍ତୁ, ସେ ଜଳ ନିଷ୍କାସନ ହେଇଗଲା ପରେ ହିଁ ସ୍ଥିତିରେ ସୁଧାର ଆସିବ। ସେପଟେ ଯୋଉ ଝାଡାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା କହୁଛନ୍ତି ତାହା ସ୍ଥିର ରହିଛି। ତେବେ ଯୋଉ ଆକ୍ରାନ୍ତ କଥା କହିବା ଆମେ ଦିନକୁ ଦିନ ପ୍ରତିଦିନ 2ରୁ 3 ଏବଂ 4 ଏଭଳି ଆସୁଛନ୍ତି। ଆଉ ଟିକେ ସମୟ ଲାଗିବ, ଯୋଉ ସ୍ଥିତି ଅଛି ତାକୁ ସୁଧାର ଆସିବା ପାଇଁ ସମୟ ଲାଗିବ। ପ୍ରଶାସନ ଜୋରଦାର ଉଦ୍ୟମ ରଖିଛି। ଦ୍ୱିତୀୟ କଥା କହିବା, ଆଜି ଘଟଣାସ୍ଥଳ ହିଁ ପରିଦର୍ଶନ କରିଥିଲେ ଯିଏ ରହିଥିଲେ ପିସିସିର ପୂର୍ବତନ ସଭାପତି ରହିଥିଲେ ପ୍ରସାଦ ହରିଚନ୍ଦନ, ତାଙ୍କ ନେତୃତ୍ୱରେ ରାମଚନ୍ଦ୍ର କାର୍ମା ଯିଏ ରହିଛନ୍ତି ବିଧାୟକ ଦଳ ନେତା କଂଗ୍ରେସର, ସେ ମଧ୍ୟ ତାଙ୍କ ସହିତ ଆସିଥିଲେ, ସ୍ଥିତି ପରଖିଲେ। ଆଉ ଗୋଟେ ବଡ କଥା ଆସିଲା, ଯୋଉ 4 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ହିଁ ସେ ସହାୟତା, ଆର୍ଥିକ ସହାୟତା ଦେଇଥିଲେ ଏବଂ ଦାବି ରହୁଛି ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ଯୋଉ ରହିଛି ରାଜ୍ୟ ସରକାରଙ୍କର ସେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେଥିରେ ବିଳମ୍ବ ଘଟିଛି ଏବଂ ସମସ୍ତ ଚିକିତ୍ସା ସୁବିଧା ଯୋଉ ଅଛି ତାକୁ ସରକାର କରିବା ଦରକାର ଏବଂ ସରକାର ମଧ୍ୟ ତାଙ୍କ ପାଇଁ ଖର୍ଚ୍ଚ କରିବା ଦରକାର। ଏଭଳି କିଛି ଆଜି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ସହାୟତା ଯେ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଛି। ମୋଟାମୋଟି କହିବାକୁ ଗଲେ କଣାସ ଅଞ୍ଚଳରେ ଯୋଉ ସ୍ଥିତି ରହିଛି ତାହା ଏବେ ବି ସ୍ଥିର ରହିଛି, ସମୟ ଲାଗିବ ତାକୁ ସୁଧାରିବା ପାଇଁ, ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ସୁନିତା,
ନିହାତି ସମସ୍ତ ଉଦ୍ୟମ ଦିବାକର ଜାରି ରହିଛି ଯେମିତି ଆପଣ କହିଲେ, ଏବଂ ଯେଉଁ ଆକ୍ରାନ୍ତ ରହିଛନ୍ତି ସେମାନଙ୍କ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ଯେଉଁ ସଚେତନ ନଦୀ ଜଳ ବ୍ୟବହାର କରିବା କଥା କୁହାଯାଉଛି, ଲୋକଙ୍କୁ ସେ ଦିଗରେ ସଚେତନ ମଧ୍ୟ କରାଯାଉଛି, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି।
ପ୍ରଶାସନ ତ ସଚେତନ କରୁଛି, କିନ୍ତୁ ତାଙ୍କର ଯୋଉ ଆବଶ୍ୟକତା ରହୁଛି, ମୁଖ୍ୟତଃ ଆବଶ୍ୟକତା ରହୁଛି ଟ୍ୟାଙ୍କର ମାଧ୍ୟମରେ ଯୋଉ 37 ଗୋଟି ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି ତାହା ପର୍ଯ୍ୟାପ୍ତ ପରିମାଣ ହେଉନାହିଁ। ଲୋକମାନେ କେବଳ ଖାଇବା ପାଇଁ ଏବଂ ବାସନ ଧୋଇବା ପାଇଁ ପାଣି ତାଙ୍କୁ ମିଳୁଛି। ତେବେ ଯୋଉମାନେ ସ୍ନାନ କରିବା କଥା କୁହନ୍ତୁ, ଶୌଚ କରିବା କଥା କୁହନ୍ତୁ, ସେମାନେ ମଧ୍ୟ ଏବେ ମଧ୍ୟ ସେଇ ନଦୀ ଜଳ ଉପରେ ନିର୍ଭର କରିବାକୁ ପଡୁଛି। କାରଣ ନଦୀ ଜଳ ବିଷାକ୍ତ ଅଛି, ସେ ନଦୀ ଜଳକୁ ଶୌଚ ହେଇ ଫେରିବା ପରେ ସେଇଥିରେ ହିଁ ସଂକ୍ରମିତ ହଉଛି। ତେଣୁ ଯୋଉ ଜଳର ଯୋଉ ଆବଶ୍ୟକତା ରହିଛି ତାକୁ ଯଦି ଅଧିକା ପରିମାଣରେ କରାଯିବ ତେବେ ହବ। ତେଣୁ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ପ୍ରତି ଗାଁରେ କାନ୍ଥରେ ହିଁ ସଚେତନ ବାର୍ତ୍ତା ଲିଫଲେଟ ବାଣ୍ଟୁଛି, ପୋଷ୍ଟର ମାରୁଛି, ଲୋକଙ୍କୁ ସଚେତନ କରାଉଛି। ଔଷଧ ମଧ୍ୟ ନିୟମିତ ଯୋଉମାନେ ଆଶା ଦିଦି କଥା କହିବା, ଏଏନଏମ କଥା କହିବା, ସେମାନେ ପ୍ରତି ଲୋକଙ୍କୁ ଭେଟୁଛନ୍ତି, ସମସ୍ତଙ୍କୁ ନିଜ ହାତରେ ଔଷଧ ଖାଇବାକୁ ଦଉଛନ୍ତି, ଯେହେତୁ ଏହା ଅଧିକା ସଂକ୍ରମଣ ନ ହବ ଏବଂ ଗାଁକୁ ଗାଁ ଯଦି ନ ବ୍ୟାପିବ ସେଥିପାଇଁ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଯିଏ ରହିଛନ୍ତି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସେ ମଧ୍ୟ ଅନୁରୋଧ କରିଛନ୍ତି ଯୋଉମାନେ ରହିଛନ୍ତି ଅଞ୍ଚଳବାସୀ ରହିଛନ୍ତି କଣାସବାସୀ, ଯେ ସଚେତନ ହୁଅନ୍ତୁ, ନିଶ୍ଚିତ ଭାବେ ଆମେ ମୁକାବିଲା କରିବା ଏବଂ କଣାସ ଅଞ୍ଚଳରୁ ଯୋଉ ଝାଡାବାନ୍ତି ହଉଛି ତାକୁ ନିଶ୍ଚିତ ଭାବେ ଆମେ ତା ଉପରେ ରୋକ ଲଗାଇବା, ପୁନର୍ବାର ପୁଣି ଯୋଉ ସ୍ୱାଭାବିକ ଅବସ୍ଥା ଅଛି ତାହା ନିଶ୍ଚିତ ଫେରାଇ ଆଣିବା। ସୁନିତା,
ଯେହେତୁ ଅନ୍ୟ ପଞ୍ଚାୟତକୁ ଗୁଡ଼ିକୁ ମଧ୍ୟ ବ୍ୟାପିବାରେ ଲାଗିଲାଣି ଦିବାକର, ବର୍ତ୍ତମାନ ମୋଟ କେତେ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ, ଯାହା ସୂଚନା ରହିଥିଲା, ଗତକାଲି 80 ଜଣ ସଂକ୍ରମିତ ହୋଇଥିବା ବେଳେ ଆଜି ଆଉ 5 ଜଣ ବାହାରିଥିଲେ ସକାଳେ ଏବଂ ଅପରାହ୍ନ ମଧ୍ୟ ଆଉ 2 ଜଣ ସୂଚନା ଆସୁଛି ଯେ ସେମାନେ ମଧ୍ୟ ତା ଦେହରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ସେମାନଙ୍କୁ ଯୋଉ କଣାସ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯାହା ଭିଜୁଆଲ ଆମ ପାଖରେ ରହିଥିଲା, ସେଥିରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି ଏବଂ ସେ ଯୋଉ ଗାଁରୁ ଚିହ୍ନଟ ହୋଇଛନ୍ତି ସେ ଗାଁକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେ ଟିମ୍ ଯାଉଛି ସେ ଗାଁକୁ। ତା ଚାରି ଯୋଉ ଘର ଅଛି ବା ଯୋଉ ଗାଁ ଅଛି, ପ୍ରତି ଜାଗାରେ ବ୍ଲିଚିଂ ପକାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ଯୋଉ ପରିବାରକୁ ଘଟୁଛି ଅନ୍ୟ ପରିବାରକୁ କିଭଳି ଏହା ସଂକ୍ରମିତ ନ ହଉ ଏବଂ ଯୋଉମାନେ ସେ ରୋଗୀ ସମ୍ପର୍କରେ ଆସିଥିଲେ ସେମାନଙ୍କୁ ମଧ୍ୟ ଏଇ ଯୋଉ ବଟିକା ରହୁଛି, ଯୋଉ ହାଲୋଜିନ କ୍ଲୋରୋକୁଇନ ବଟିକା ରହୁଛି, ହାଲୋଜିନ ବଟିକା ରହୁଛି ବା କୋଭିଡ ଯୋଉ ଆପଣଙ୍କର ଯୋଉ ହଇଜା ସମ୍ପର୍କିତ ଯୋଉ ଟାବଲେଟ ରହୁଛି, ତାକୁ ସମସ୍ତଙ୍କୁ ଦିଆଯାଉଛି। ସମସ୍ତେ
ନିହାତି, ଯେମିତି ଆପଣ କହିଲେ ଦିବାକର, ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ଝାଡ଼ାବାନ୍ତି ସ୍ଥିତି ରହିଛି କଣାସରେ, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।